ପକେଇକି ଅଭଡ଼ା ଆମେ ସବୁ ବସି ଖାଉଛୁ, ମାଉସୀ ବାଢ଼ୁଛନ୍ତି। ଆଉ ଖୋଜିଲା ପରେ ରୋଲ୍, କଟଲେଟ୍ ବଗେରା ଏମିତି ଅର୍ଡ଼ର କରିଛି। ତାପରେ ସେ ଆଗରେ ସେ ନଭ୍ୟା ଷ୍ଟୋରର। Hey guys, welcome back my YouTube channel. ଚାଲନ୍ତୁ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ରାତି 12:30 ହେବ ଏବେ। ତ ଏବେ ଆମେ ବାହାରୁଛୁ ଷ୍ଟେସନ୍ ପାଇଁ। କ'ଣ ପାଇଁ ବାହାରୁଛୁ? ପୁରୀ ଯିବୁ, ବୁଝିଲେ। ମୁଁ ଫ୍ୟାମିଲି ସହ ପୁରୀ କେବେ ବି ଯାଇନି, ତ ଫାର୍ଷ୍ଟ ଟାଇମ୍ ଯିବି। ଆଉ ବ୍ଲଗ୍ଟାକୁ ମାନେ ଭଲସେ ଏନ୍ଜୟ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ପୂର୍ବରୁ ବହୁତ ସାରା ଭିଡ଼ିଓସ୍ ଅଛି, ଯାଇକି ଦେଖନ୍ତୁ ଆଉ ଭିଡ଼ିଓସ୍ରେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ଯିବା ଯିବା।
ଆମେ ଏବେ ଆସିକି ପହଞ୍ଚି ଯାଇଛନ୍ତି ଭଦ୍ରକ ଷ୍ଟେସନରେ। ଏବେ ବାଜିଛି 1:15 ଆଉ ଆମର ଅଛି ଟ୍ରେନ୍ ଅଛି 1:50ରେ। ତ କେମିତି କ'ଣ ମାନେ ଇଆଡ଼େ ସିଆଡ଼େ ଏବେ ଯାଇକି ପ୍ଲାଟଫର୍ମ 2କୁ ଆମେ ଯାଉଛୁ। ଏବେ ଆମେ ଟ୍ରେନ୍ରେ ବସି ସାରିଛୁ ଆଉ ଟ୍ରେନ୍ ବହୁତ ସ୍ପିଡ଼ ଅଛି, ଦେଖିପାରୁଥିବେ। ଭଦ୍ରକ ଷ୍ଟେସନରୁ ବସିଲା ପରେ ସିଧା ଆସିକି ପହଞ୍ଚିଲୁ ପୁରୀ ଷ୍ଟେସନରେ। ପୁରୀ ଷ୍ଟେସନରେ ଲୋକ କେହି ବି ନାହାନ୍ତି, କାହିଁକିନା ଏବେ ବାଜିଛି ସକାଳ 6ଟା। ଆଉ ଆକ୍ଚୁଆଲି ଆମ ଟ୍ରେନ୍ ଟାଇମ୍ ଥିଲା ପୁରୀରେ ପହଞ୍ଚିବାର 5ଟା 50ରେ, କିନ୍ତୁ ଟିକେ ଯାହା ହଉ 10-20 ମିନିଟ୍ ଲେଟ୍ ହେଇଛି, 6ଟା 10 ଭଳିଆ ହେବ। ଆଉ ଆମେ ପୁରୀରେ ପହଞ୍ଚି ଯାଇଛୁ। ଏବେ ବାହାରିକି ଯିବା ଷ୍ଟେସନରୁ, ବୁଝିଲେ। ଚାଲନ୍ତୁ ଯିବା। ଆମେ ଏବେ ବାହାରି ପଡ଼ିଲୁ ପୁରୀ ମନ୍ଦିର ଅଭିମୁଖେ। ଆଉ ଆମେ ଉତ୍ତର ଦ୍ୱାର ସାଇଡ଼୍ରେ ଆମର ଅଛି ବୀଣାପାଣି ଲଜ୍ରେ ଆମେ ରହିବୁ। ତ ବାହାରିଲୁ।
ରୁମ୍ରେ ବସିଲା ପରେ ଏତେ ଟାୟାର୍ଡ଼ ଲାଗିଲା କି ସିଧା ପଳେଇଲି ଗାଧୋଇବା ପାଇଁ। ଗାଧୋଇକି ଆସିକି ଆପଣଙ୍କ ସାମ୍ନାରେ ମୁଁ ରେଡ଼୍ କଲର୍ ଗୋଟେ ସାର୍ଟ ପିନ୍ଧିଛି। ଆଉ ଆଜି ମୋର ପୁରୀ ଆସିବାର ଏଇଟା କି ଫ୍ୟାମିଲି ସହିତ କି ଆଜି ମୁଁ ବାବା ହେବାର ଅଛି, ଏଠି କିଣା ବିକା କ'ଣ ମୋତେ କରିବେ, ଏମିତି ବହୁତ କିଛି। ତାପରେ ସେକେଣ୍ଡ କଥା କି ଚୁଟି ଫୁଟି କଟା ହେଇଯିବ, କେମିତି ଦେଖାଯିବି, ପୁରା ଅଡ଼ ଦେଖାଯିବି। ତାପରେ ଭାବିଥିଲି ଫାଷ୍ଟରେ କ୍ଲିକ୍ କରିବି ଫଟୋସ୍ ବଗେରା, ହେଇପାରିଲାନି। ଗୋଟେ ଭଲ ଭ୍ୟୁଜ୍ ଦେଖେଇବି ଚାଲନ୍ତୁ। ପୁରା ସାମ୍ନାସାମ୍ନି, ବିଲିଭ୍ କରିବେନି, ନାରାୟଣଙ୍କ ମାନେ ଜୟ ଜଗନ୍ନାଥ, ଜଗନ୍ନାଥଙ୍କ ମନ୍ଦିର ସାମ୍ନାସାମ୍ନି, ଶ୍ରୀମନ୍ଦିର ସାମ୍ନାସାମ୍ନି ଉତ୍ତର ଦ୍ୱାର ସାଇଡ଼୍ରେ ଆମେ ରହିଛୁ। ତ ପୁରା ଆମ ମାନେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଆମେ ଦେଖିପାରିବା। ଏଇ ଯେଉଁ ଲାଜବାବ ଭ୍ୟୁଟା ବହୁତ କମ୍ ଲୋକଙ୍କ ନସିବରେ ଥାଏ। ଯାହା ହଉ ଆମ ନସିବରେ ଅଛି ଜିନିଷଟା, ଶାନ୍ତି ଲାଗୁଛି ଦେଖିବା ପାଇଁ। ତ ଜଗନ୍ନାଥ ଆମକୁ ପ୍ରସନ୍ନ ଅଛନ୍ତି, ଯାହା ହଉ, ବୁଝିଲେ। ସିଧା ବାହାରିଗଲୁ ସେ ଯେଉଁ ମଠ, ମନ୍ଦିର ପାଖରେ ପୁରା ମଠ ଅଛି, ସେ ମଠରେ ମୁଁ ବାବାଜୀ ହେବାର ଅଛି। ତ ଫାର୍ଷ୍ଟ ଠାକୁରଙ୍କୁ ମୁଁ ଦେଖେଇବି କେମିତି କ'ଣ ସେ ଉତ୍ତର ଦ୍ୱାର ପାଖରୁ ଆପଣ ଦେଖିବେ। ତ ଏଇଟା ହେଉଛି ଉତ୍ତର ଦ୍ୱାର ବାଁ ପଟେ। ତ ଏଇ ପାଖାପାଖି ମଠ ଅଛି। ତ ଫ୍ରଣ୍ଟ, ଏଇଟା ଫ୍ରଣ୍ଟ, ଏଇ ପାଖାପାଖି ଉତ୍ତର ଦ୍ୱାର ମାନେ ଦେଖାଉଛି, ସେ ପାଖରେ ହିଁ ମଠ। ସେ ମଠକୁ ଯିବା। ତା ପୂର୍ବରୁ କହୁଛନ୍ତି ଯେ ନଣ୍ଡା, ମୁଁ ପୁରା ଗାଧେଇକି ଡ୍ରେସ୍ ପରେ ପିନ୍ଧିକି ଗଲି, କିନ୍ତୁ ତାପରେ ବି କହିଲେ ତୁମେ ନଣ୍ଡା ହେଇକି ପୁଣି ଥରେ ସେ ଡ୍ରେସ୍ କାଢ଼ିବି। ତାପରେ ଯାଇକି ନଣ୍ଡା ହେବା ଷ୍ଟାର୍ଟ ହେଇଗଲା ମୋର।
ହ୍ୟାଲୋ, ପଚାରୁଛି ତାଙ୍କୁ ଦେଇଦିଅ ଦୁଇଟା ନୂଆ ପିନ୍ଧିବାକୁ। ହଁ ହଁ, ହଉ ହଉ ହଉ, ମୁଁ ଅସୁବିଧା ଯାଉଛି, ଅସୁବିଧା ଅଛି ହେଲା। କେତେବେଳେ ତମେ ଏଠି ଏଇଟା ନନା ପିନ୍ଧିବ ତ ଏଇଟା। ହଁ ଆଜ୍ଞା, କୋଉଠି? ହ୍ୟାଲୋ, ହଁ,
ପିନ୍ଧୁ ତୁ ଫଟୋ।
ପଶ୍ଚିମ ଦ୍ୱାର।
ନଣ୍ଡା କଲା ପରେ ପାଟ ପିନ୍ଧେଇକି ମୋତେ ବସେଇଛନ୍ତି ଯେମିତି ବଳି ପଡ଼ିବାର ଅଛି। ନାଇଁ ମ, ଏମିତି ନୁହଁ, ବାବା ହେବାର ଅଛି। ଏବେ ଷ୍ଟାର୍ଟ ହେଇଗଲା ବାବା ହେବା। ଆପଣ ଦେଖନ୍ତୁ ଭଲସେ କେମିତି କ'ଣ ହେଉଛି ପ୍ରୋସେସ୍ ଗୁଡ଼ାକ।
କରେଇକି ବସୁ, ହଁ ସେଇ।
ଆଗରୁ ଉଠ।
ବାବାଜୀ ହେଲା ପରେ ସକାଳୁ ଭୋରୁ କିଛି ଖାଇନଥିଲି। ତାପରେ ଅଭଡ଼ା ପତ୍ର ପକେଇକି ଅଭଡ଼ା ଆମେ ସବୁ ବସି ଖାଉଛୁ, ମାଉସୀ ବାଢ଼ୁଛନ୍ତି। ଆଉ ମଗେଇଥିଲୁ ରାଇ ଫାଇ ଏମିତି 4-5ଟା ପ୍ରକାର ମଗେଇଥିଲୁ। ମିଠା ଭାତ, ମିଠା ଡାଲି, ପ୍ଲେନ୍ ଡାଲି, ଶାଗ ଏମିତି ମଗେଇଥିଲୁ। ସବୁଟା ଦେଖିବନି ବାଢ଼ୁଛୁ, ମୁଁ ଆଗେ ଖାଇବି ଭାଇ, ଯାହା ହେଲେ ବି ଖାଇବା ଷ୍ଟାର୍ଟ କରିଦେଉଛି। ଅଭଡ଼ା ଖାଇସାରିଲା ପରେ ସିରିୟସଲି ମାନେ ନିଦ ଏତେ ଜୋର ଲାଗୁଥାଏ, ରାତି ଅନିଦ୍ରା, ଶୋଇବା ଜମାରୁ ହୁଏନି, ଆଖି ପଶି ଯାଉଛି ଆଖି ମାନେ ଏମିତି। ତ ସିଧା ମାଉସୀଙ୍କର ଅଭଡ଼ା ଖାଇକି ସିଧା ବାହାରି ଆସିଲି ରୁମ୍କୁ। ରୁମ୍ରେ ଆସିକି ଏବେ ଶୋଇବି, ଟିକେ ରେଷ୍ଟ ନେବି। ରେଷ୍ଟ ନେଲା ପରେ କୁଆଡ଼େ କ'ଣ ଯିବି କହିବି। ଏବେ ଶୋଇବାର ଅଛି ଫାଷ୍ଟ ହେଲା। ଗୁଡ୍ ନାଇଟ୍, ଶୋଇବି, ବାଏ। ରେଷ୍ଟ ନେଇକି ଉଠିଲା ପରେ ଫାଇନାଲି ମାନେ ସମସ୍ତେ ରେଡ଼ି ହେଇସାରିଛନ୍ତି। ମୁଁ ରେଡ଼ି, ମୁଁ ଲେଟ୍ରେ ଉଠିଲି ଆଉ ମୁଁ ବାହାରୁଛି ଆଉ ସମସ୍ତେ ବାହାରୁଛନ୍ତି ସେପଟେ। ତ ଯିବୁ ଆମେ ଫାର୍ଷ୍ଟ ସମୁଦ୍ର କୂଳ, ସେଠି ବୁଲାବୁଲି କରିବୁ, ଖିଆପିଆ କରିକି ଶୋଇବୁ। କାଲିର ପ୍ଲାନ୍ ଅଛି। କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓଟାକୁ, ବୁଝିଲେ। ରୁମ୍ରୁ ବାହାରିକି ଆସିଲା ପରେ ବଡ଼ ଦାଣ୍ଡରେ ଭାରି ଜୋରରେ ଭିଡ଼ ଆଉ ଲାଇନ୍ ତ ବହୁତ ସାରା ଲୋକ ଲାଇନ୍ ଲାଗିଛନ୍ତି, ରାତିରେ ବି ଲାଇନ୍ ଲାଗିଛନ୍ତି। ଆମେ ବାହାରିଛୁ ଏବେ ସମୁଦ୍ର କୂଳ ଯିବା ପାଇଁ, ଅଟୋ ଖୋଜୁଛୁ। ଏପଟ ସାଇଡ଼୍ ଦେଖନ୍ତୁ ପୁରା କେତେ ଭିଡ଼ ହେଲେ ଅଟୋ ଏପଟେ ରହୁନି, ପୁରା ଆଗରେ ଯାଇ ରହୁଛି। ଏମିତି କ'ଣ ବହୁତ ସମୟ ଚାଲିବାକୁ, ଟ୍ରାଫିକ୍ ପର୍ଯ୍ୟନ୍ତ ଚାଲିବାକୁ ପଡ଼େ, ଚାଲିଲା ପରେ ଯାଇକି ଅଟୋ ମିଳିବ। ଏବେ ମୁଁ ଆସିକି ପହଞ୍ଚି ଯାଇଛି ଆମର ସମୁଦ୍ର କୂଳରେ। ଆଉ ସମୁଦ୍ର କୂଳରେ ଉପର ପଟେ ଯେତେ ଲାଇଟ୍ ଲାଗୁଛି ତ ଭିତରକୁ ସେତେ ଅନ୍ଧାର ଦିଶୁଛି। ଉପରୁ ବୋବାଲ ଦେଖାଯାଉଛି ଲାଇଟ୍ରେ, କିନ୍ତୁ ଭିତର ପଟେ ପୁରା ଏତେ ଅନ୍ଧାର। ସମୁଦ୍ର ସାଇଡ଼୍ଟା ପୁରା ଅନ୍ଧାର, ସମୁଦ୍ର ଆଗ ସାଇଡ଼୍ଟା ପୁରା ଲାଇଟ୍ରେ ଭରି ହେଇଛି। ଆପଣ ବିଲିଭ୍ କରିବେନି, ଅନ୍ଧାର ବୋଲି ମୁଁ ଭାବୁଥିଲି ଫ୍ଲାସ୍ ଲଗେଇଲେ ବୋଧେ ଭିଡ଼ିଓସ୍ରେ ଆସିବ ସମୁଦ୍ର ଲହରୀ ବଗେରା, କିନ୍ତୁ କିଛି ବି ଆସୁନି, କାହିଁକିନା ବହୁତ ଅନ୍ଧାର ସେପଟ ସାଇଡ଼୍ଟା। କିନ୍ତୁ ଉପରେ ଦେଖନ୍ତୁ ଏତେ ଭଲ ଭ୍ୟୁ ଦେଖାଉଛି, ଦେଖନ୍ତୁ ଉପରେ ଏତେ ଭଲ ଲାଇଟିଂର ଭ୍ୟୁ, ବିଲିଭ୍ କରିବେନି, କିନ୍ତୁ ଭିତରେ ବହୁତ ଅନ୍ଧାର, ବୁଝିଲେ।
ଯାହା ବି ହଉ, ସେଟା ମୁଁ ଭାବିଥିଲି ଫ୍ଲାସ୍ ଲଗେଇଲେ କାଳେ ଦେଖାଯିବ, କିନ୍ତୁ ଆକ୍ଚୁଆଲି ଦେଖାଯାଉନି। ମାଇଣ୍ଡ ମାନେ ଆକ୍ଚୁଆଲି ସେମିତି ନୁହେଁ। ତାପରେ ଏଠି ଛୋଟ ଛୁଆଙ୍କ ଝୁଲଣି ଫୋଲଣି ପଡ଼ିଛି। ଆଉ ତାପରେ ଆକ୍ଚୁଆଲି କଥା କ'ଣ, ନନଭେଜ୍ ଷ୍ଟୋର୍ ଗୁଡ଼ାକ ବହୁତ, କିନ୍ତୁ ମୋତେ ଅଛି କ'ଣ, 7 ଦିନ ନନଭେଜ୍ ଖାଇବିନି, ବାବାଜୀ ହେଇଛି, ସେଥିପାଇଁ 7 ଦିନ ନନଭେଜ୍ ଖାଇବିନି। ସେଥିପାଇଁ ବହୁତ କଷ୍ଟ ହେଉଥାଏ, ମାନେ ଏତେ ନନଭେଜ୍ ଷ୍ଟୋର୍। ତାପରେ ଏବେ ଗୋଟେ ଭେଜ୍ ଷ୍ଟୋର୍ ଖୋଜିଲୁ। ଖୋଜିଲା ପରେ ରୋଲ୍, କଟଲେଟ୍ ବଗେରା ଏମିତି ଅର୍ଡ଼ର କରିଛି। ତାପରେ ସେ ଆଗରେ ସେ ଭେଜ୍ ଷ୍ଟୋର୍ର ସାମ୍ନାରେ ନନଭେଜ୍ ଗୁଡ଼ାକ ଷ୍ଟୋର୍ ଦେଖିକି ମୋର ଫାଟିକିଆ ବାସ୍। ମୁଁ ଦେଖିବା ପାଇଁ ଆଗକୁ ଗଲି, କିନ୍ତୁ ମା, ନନା, ନାନୀ ସେପଟେ ବସିଛନ୍ତି ସେଠି, ବାପା ବି ସେଠି ବସିଛନ୍ତି ସେ ଭେଜ୍ ଷ୍ଟୋର୍ରେ। ତ ସେଠିକି ମୋ ପାଇଁ ମୁଁ ଅର୍ଡ଼ର କରିଛି ପନିର ରୋଲ୍, ନନାଙ୍କ ପାଇଁ ବି ପନିର ରୋଲ୍, ମାଆଙ୍କ ପାଇଁ କଟଲେଟ୍ ମଗେଇଛି, ଆଉ ବାପାଙ୍କ ପାଇଁ ମଗେଇଛି ଆମର ଯେଉଁ ବ୍ରେଡ଼୍ ଚପ୍, କାହିଁକି ନାନୀର ଆଜି ରାଧାଷ୍ଟମୀ, ସେ ଖାଇବନି, ସେ ଭାଇ ବନେଇକି ଦେଉଛନ୍ତି। ଏଇଟା ବ୍ରେଡ଼୍ ଚପ୍ ଅଛି, ବାଁ ପଟେ ଦେଖନ୍ତୁ ଇଏ ଅଛି ତ। ଆଣିକି ରୋଲ୍ ପାଟିରେ ଦେଲି, ଖାଇଲି, ହେଲା। ସିରିୟସଲି, ଉପର ପଟେ ବହୁତ ସଲ୍ଟି, ଭିତରେ ସଲ୍ଟ ବିଲକୁଲ ନାହିଁ, ଟେଷ୍ଟ କିଛି ଲାଗୁନି। ପନିର ଖୋଜିକି ମୁଁ ପାଇଲି। ଭାବିଲି ସମୁଦ୍ରରେ ପଡ଼ିଥିବ କାଳେ ପନିରଟା, କାଲି ଗାଧୋଇବା ପାଇଁ ଆସିବି, କାଲି ସମୁଦ୍ରରେ ଖୋଜିବି, କାହିଁକି ନା ରୋଲ୍ରେ ତ ସେ ପନିର ନାହିଁ। କେଉଁଠି ଗୋଟେ ଗୋଟେ ଯଦି ମିଳିଲା ବହୁତ। ତାପରେ ଭିତରେ ଆଣିଛୁ, ଭୋକରେ କିଛି ଅପସନ୍ ନାହିଁ। ସେଠି ଆଗରୁ ଖାଇସାରିକି ସିଧା ଉଠି ଆସିଲୁ ରୋଡ଼ ସାଇଡ଼୍ କି। ରୋଡ଼ ସାଇଡ଼୍ରୁ ଆମେ, କାହିଁକିନା ସେଇଠୁ ଅଟୋ ଆଣିକି ଆମକୁ ଛାଡ଼ିଥିଲା, ଆଉ ସେଇଠୁ ହିଁ ଅଟୋ ଧରିବାକୁ ପଡ଼ିବ ଆମକୁ ମନ୍ଦିର ପାଇଁ, ମାନେ ଆମର ଲଜ୍ ପାଇଁ ଯିବା ପାଇଁ ହେଲେ। କିନ୍ତୁ ସେଇଠୁ ଆମେ ଆଗକୁ ଯିବୁ, କାହିଁକିନା ଆଗ ମାର୍କେଟରେ ହିଁ ବହୁତ ସାରା ଶଙ୍ଖ ଜିନିଷ, ଲୁଗାପଟା, ସିଲଭର, ଆଲୁମିନିୟମ, ବହୁତ ସାରା ଡ୍ରେସ୍ ଆଉ ଜୁଏଲାରୀ ଜିନିଷ ବିକ୍ରି ହୁଏ। ଆମେ ତଳକୁ ଓହ୍ଲେଇକି ଆସିସାରିଛୁ ସେ ମାର୍କେଟକୁ, କିନ୍ତୁ ଆଉ ବହୁତ ସାରା ଜିନିଷ ଅଛି, କିନ୍ତୁ କ'ଣ ନାନୀ ଆଉ ମା କ'ଣ କିଣିବେ ଆମେ ଜାଣିନୁ। ସେ ଦେଖୁଛନ୍ତି କିଣିବା ପାଇଁ, କ'ଣ କିଣିବେ ଆଇଡ଼ିଆ ନାହିଁ। କିନ୍ତୁ ବହୁତ ସାରା ଶଙ୍ଖର ଆଇଟମ୍ ପଡ଼ିଛି, ଶଙ୍ଖରେ ସିନ୍ଦୁର ଫରୁଆ, ଏମିତି ବହୁତ ଜିନିଷ ଗୁଡ଼ା ପଡ଼ିଛି। ମାନେ କି ମୁଁ ତ ମାନେ ଜୁଏଲାରୀ ଗୁଡ଼ାକ ବି ଅଲଗା ଅଲଗା ପଡ଼ିଛି। ବହୁତ କଷ୍ଟ ପ୍ରାଇସ୍, ଭ୍ୟାଲ୍ୟୁ ଫର୍ ମନି ଅଛି। ବହୁତ ସାରା ଅର୍ଡ଼ର ଭ୍ୟୁଜ୍ ଅଛି, ମାନେ ବହୁତ ଅଧିକ ରେଟ୍ ଅଛି ସେଥିରେ, ବୁଝିଲେ। ଦେଖନ୍ତୁ କ'ଣଟା କ'ଣ, ମୁଁ ବି ତ ଆଇଡ଼ିଆ ନାହିଁ ସେଗୁଡ଼ାକ।
ନେ।
ରଖିଥା।
ରଖିଦେ ଆଉ।
ରାତି ସାରା ଟ୍ରେନ୍ରେ ମୁଁ ଶୋଇନଥିଲି, ୱେବ୍ ସିରିଜ୍ ଦେଖୁଥିଲି। ସକାଳୁ ମାନେ ସକାଳୁ ଉଠିକି ଗାଧୋଇ ପିଧେଇକି ନଣ୍ଡା ଫଣ୍ଡା ହେଇକି ବାବା ହେଇକି ବହୁତ ସାରା ତାପରେ ବୁଲାବୁଲି କରିସାରିଲୁଣି। ଦ୍ୱିପହରେ ଟିକେ ରେଷ୍ଟ ନେଇଥିଲି। ଏତେ ଯେଉଁ ଟାୟାର୍ଡ଼ ଲାଗୁଛି କି ଗୋଟେ ଶ୍ୟାମ ହୋଟେଲ୍ ଥିଲା, ସେଠୁ ଦୁଇଟା ଜିରା ରାଇସ୍, ରୁଟି ଆଉ ମସରୁମ୍ କରି ଯାହା ଡାଲ ଫ୍ରାଏ ଦୁଇ ତିନିଟା ଆଉ ପନିର କରି ନେଇକି ଯାଉଛୁ। ରାତିରେ ଖାଇକି ଶୋଇପଡ଼ିବୁ, ଆଉ କିଛି କରିପାରିବୁନି। ଭିଡ଼ିଓସ୍କୁ ଏଠି ରଖୁଛୁ। ଆପଣମାନେ ବହୁତ ସାରା ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏମିତିକି ୟାର ସେକେଣ୍ଡ ପାର୍ଟ ଆସିବ ଗୋଟେ। 3 ଦିନ ଆମେ ରହିବାର ଅଛି, ତିନିଟା ପାର୍ଟ ଆମର ଆସୁଛି। ତ ବେସିକଲି ବହୁତ ସାରା ଭଲ ପାଇବା ଦିଅନ୍ତୁ, କମେଣ୍ଟ କରନ୍ତୁ କେମିତି କ'ଣ ଲାଗିଲା, ଭିଡ଼ିଓସ୍କୁ ସେୟାର କରନ୍ତୁ ଆପଣଙ୍କ ସାଙ୍ଗ ସହିତ, ଷ୍ଟାଟସ୍ ବି ଦିଅନ୍ତୁ, ବୁଝି।